ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହେଲ୍ଥ କେୟାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏପରି କିଛି ଫୁଡ଼ର ନାଁ କହିବି ଯାହା ଲିଭର୍ ପାଇଁ ବିଷ ସଦୃଶ ହୋଇଥାଏ, ଯାହାକୁ ଖାଇବା ଦ୍ୱାରା ଲିଭର୍ ଖରାପ ହୋଇଥାଏ। ଭିଡ଼ିଓର ଶେଷରେ କହିବି ଲିଭରକୁ ହେଲ୍ଦି ରଖିବାର କିଛି ଟିପ୍ସ। ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ଏହି ଖାଦ୍ୟ ବିଷୟରେ। ଲିଭରରେ ଯେତେ ସାରା ରୋଗ ହୋଇଥାଏ, ତା'ର ଆରମ୍ଭ ଖରାପ ବା ଅନହେଲ୍ଦି ଖାଇବା ପିଇବାରୁ ମଧ୍ୟ ହୋଇଥାଏ। ପ୍ରଥମଟି ହେଲା ସଫ୍ଟ ଡ୍ରିଙ୍କ। ସଫ୍ଟ ଡ୍ରିଙ୍କ ଅଧିକ ପିଇବା ଦ୍ୱାରା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର୍ ହୋଇପାରେ। ତ ଏଥିରୁ ବଞ୍ଚିବା ପାଇଁ ଅତ୍ୟଧିକ ସଫ୍ଟ ଡ୍ରିଙ୍କ ପିଅନ୍ତୁ ନାହିଁ, ଅଦିନେ ଥରେ ପିଇବା ସେଫ୍ ଅଟେ। ଦ୍ୱିତୀୟଟି ହେଲା ପାରାସିଟାମଲ୍ ମେଡ଼ିସିନ। ଏହାକୁ ଲୋକ ଥଣ୍ଡା, ଜ୍ୱର ବା ମୁଣ୍ଡବିନ୍ଧାରେ ଖାଇଥାନ୍ତି, ଭଲ ମଧ୍ୟ ହୋଇଥାଏ। କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ଦ୍ୱାରା ଏହା ଲିଭରର ସେଲ୍ସ ଗୁଡ଼ିକୁ ଡ୍ୟାମେଜ୍ ବା ଖରାପ କରିଦେଇଥାଏ। ଯଦି ଆପଣଙ୍କୁ ମୁଣ୍ଡବିନ୍ଧା ବା ଥଣ୍ଡା ଜ୍ୱର ପରି ସମସ୍ୟା ଦେଖାଯାଏ, ତ ଡାକ୍ତରଙ୍କ ପରାମର୍ଶ ନେଇ ପାରାସିଟାମଲ୍ ଖାଆନ୍ତୁ। ବିନା ଡାକ୍ତରଙ୍କ ପରାମର୍ଶରେ ପାରାସିଟାମଲ୍ ଖାଇବା ଆପଣଙ୍କ ଲିଭର୍ ପାଇଁ କ୍ଷତିକାରକ ହୋଇପାରେ। ଯଦି ପୂର୍ବରୁ ହିଁ ଲିଭର୍ ଜାତୀୟ କିଛି ପ୍ରୋବ୍ଲେମ୍ ଅଛି, ତେବେ ପାରାସିଟାମଲ୍କୁ ଆଭଏଡ଼୍ କରନ୍ତୁ, ନଚେତ୍ ଡକ୍ଟରଙ୍କ ପରାମର୍ଶରେ ଅଳ୍ପ ଡୋଜ୍ ଖାଇପାରିବେ। ତୃତୀୟଟି ହେଲା ଟ୍ରାନ୍ସ ଫ୍ୟାଟ୍। ଟ୍ରାନ୍ସ ଫ୍ୟାଟ୍ ଆପଣଙ୍କ ଶରୀର ପାଇଁ ଓ ଲିଭର୍ ପାଇଁ ଖରାପ ହୋଇଥାଏ। ତ ଟ୍ରାନ୍ସ ଫ୍ୟାଟ୍ରୁ ବି ଆପଣମାନଙ୍କୁ ଦୂରେଇ ରହିବା ନିହାତି ଆବଶ୍ୟକ। ଟ୍ରାନ୍ସ ଫ୍ୟାଟ୍ ଯେଉଁ ଖାଦ୍ୟ ବହୁତ ପ୍ରୋସେସ୍ ଦ୍ୱାରା ଫ୍ୟାକ୍ଟ୍ରିମାନଙ୍କରେ ତିଆରି କରାଯାଏ, ଯେପରିକି vegetable oil, refine oil, chips ପରି ପ୍ୟାକେଜ୍ ଫୁଡ଼୍, ବେକେରୀ ଫୁଡ଼୍ ଇତ୍ୟାଦି, ଯାହା ଶରୀରରେ ଚର୍ବି ବଢ଼େଇଥାଏ, ମୋଟାପଣ ଆଣିଥାଏ, ରକ୍ତନଳୀରେ ବ୍ଲକେଜ୍ କରିଥାଏ, ଯାହାଫଳରେ ହାର୍ଟ ଆଟାକ୍ ବା ଷ୍ଟ୍ରୋକ୍ ପରି ସମସ୍ୟା ଦେଖାଯାଇଥାଏ। ଚତୁର୍ଥଟି ହେଲା ଆଲକୋହଲ। ଆଲକୋହଲକୁ ଯଦି ଆପଣମାନେ ଅତ୍ୟଧିକ ପିଅନ୍ତି, ତ ଆପଣଙ୍କୁ ଆଲକୋହଲିକ୍ ଫ୍ୟାଟି ଲିଭର୍ ହୋଇଥାଏ, ଯାହା ପରବର୍ତ୍ତୀ ସମୟରେ ଲିଭର୍ ସିରୋସିସ୍ର ରୂପ ନେଇପାରେ। ଲିଭର୍ ସିରୋସିସ୍ ହେବା ମାତ୍ରେ ଲିଭରକୁ ବଦଳାଇବାକୁ ପଡ଼ିଥାଏ। ତ ବେଟର୍ ହେବ ଆଲକୋହଲର ଅଭ୍ୟାସକୁ ବଦଳାଇ ନିଅନ୍ତୁ। ପଞ୍ଚମଟି ହେଲା ଚିନି ବା ରିଫାଇଣ୍ଡ ସୁଗର। ଯଦି ଆପଣ ଅତ୍ୟଧିକ ମାତ୍ରାରେ ଚିନି ଖାଆନ୍ତି, ତ ଶରୀରରେ ଫ୍ୟାଟ୍ର ମାତ୍ରା ବଢ଼ିପାରେ। ଅତ୍ୟଧିକ ସୁଗର ଖାଇବା ଦ୍ୱାରା ଫାଟି ଲିଭର୍ ମଧ୍ୟ ହୋଇପାରେ। ସମୟ ପରିବର୍ତ୍ତେ ଏହା ଲିଭର୍ ଫେଲୁଅରର ସମସ୍ୟା ଆଣିପାରେ। ରିଫାଇଣ୍ଡ ସୁଗରରୁ ଦୂରେଇ ରୁହନ୍ତୁ, ଯେପରିକି ମିଠା, କେକ୍, ପେଷ୍ଟ୍ରି, ଚକୋଲେଟ୍ ଇତ୍ୟାଦି। ଚାହାରେ ମଧ୍ୟ କମ୍ ଚିନି ପକାଇ ପିଅନ୍ତୁ, ବିନା ଚିନିରେ ଚାହା ପିଅନ୍ତୁ। ଆମେ ଏବେ ଜାଣିଲେ ଯେ ଏହିସବୁ ଖାଦ୍ୟ ଆମ ଲିଭରକୁ ଡ୍ୟାମେଜ୍ ବା ଖରାପ କରିଥାଏ। ଏହିସବୁ ଫୁଡ଼ରୁ ଦୂରେଇ ରୁହନ୍ତୁ, ପ୍ରତିଦିନ ୱାର୍କଆଉଟ୍ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଦିନକୁ 3ରୁ 4 ଲିଟର ପାଣି ପିଅନ୍ତୁ, ନେଳି ପରିବା ପ୍ରଚୁର ପରିମାଣରେ ଖାଆନ୍ତୁ। ଏହିସବୁ କାର୍ଯ୍ୟ କରନ୍ତୁ, ଦେଖିବେ ଲିଭର୍ ହେଲ୍ଦି ରହିବ, ଓଜନ ମଧ୍ୟ କମାଇ ପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁ ଅପଲୋଡ଼େଡ଼ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିବାକୁ ଭୁଲିବେନି। Thank you.